ହ୍ୟାଲୋ ଏଭ୍ରିୱାନ୍, ଏଇଟା ହେଉଛି ମାମାଆର୍ଥର ଟୁଥପେଷ୍ଟ। ତ ଏଇଟା ବହୁତ ବଢ଼ିଆ ଗୋଟେ ଟୁଥପେଷ୍ଟ, ଯେଉଁଟାକି ମୁଁ ସେୟାର କରିବାକୁ ଚାହିଁବି। ମୁଁ ଏଠି ମିମିର ବି ଟୁଥପେଷ୍ଟ ଆଣିଛି। ମୁଁ ଭାବୁଥିଲି ଅଲଗା କିଛି ଟ୍ରାଏ କରିବା ପାଇଁ, ବଟ୍ ବିଠଲ ଟୋଟାଲି ଏଇ ମିମିର ଯେଉଁ ଟୁଥପେଷ୍ଟଟା ଅଛି, ତାକୁ ନେଲା ମାନେ ଟିକେ ସ୍ୱେଲିଂ କଲା ମାନେ ତା'ର ଭୋମିଟିଂ ଟାଇପ୍ର ଫିଲ୍ କଲା। ସୋ ତେଣୁ ମୁଁ ତାକୁ ୟୁଜ୍ କରିବା ଷ୍ଟପ୍ କରିଦେଲି। ଏଇଟା ବି ସେଇ ଷ୍ଟ୍ରବେରୀ ଫ୍ଲେଭର୍ ଅଛି, ସବୁ ଅଛି, ବଟ୍ ଆର ଡିଫରେନ୍ସ ହେଉଛି, ମାମାଆର୍ଥର ଭିତରେ ଡିଫରେନ୍ସ ହେଉଛି SLS fluoride free ରହୁଛି, ସେଇଟା କେବଳ ଫ୍ଲୋରାଇଡ଼୍ ଫ୍ରି ରହୁଛି। ଆଉ ତ ଯେତେବେଳେ ବିଠଲ 12 ମନ୍ଥର ହେଇଥିଲା, ମୁଁ ସେବେଠୁ ତା'ର ୟୁଜ୍ କରୁଛି। ଗମ୍ର କୌଣସି ପ୍ରୋବ୍ଲେମ୍ ନାହିଁ। ଇଜିଲି ବି ସିଏ କିଛିଟା ବି ସ୍ୱେଲିଂ ବି କରିଦେଉଛି, କିଛି ପ୍ରୋବ୍ଲେମ୍ ହେଉନି। ପେଟ ଷ୍ଟୋମାକ୍ କିଛି ଅପସେଟ୍ ହେଉନି। So my review is best for Mamaearth. This is my personal experience. ମୁଁ ମୋ ଏକ୍ସପିରିଏନ୍ସରୁ ଏଇଟା କହୁଛି। କାହାକୁ କେଉଁଟା ସୁଟ୍ କରୁଥିବ ମୁଁ ଜାଣିନି, ବଟ୍ ମୋ ପୁଅକୁ ଏଇଟା ବିଲକୁଲ ବହୁତ ବଢ଼ିଆ ସୁଟ୍ କରୁଛି ଆଉ ମୋତେ ବି ବହୁତ ଭଲ ଲାଗୁଛି। ଆଉ ସ୍ମେଲ୍ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଲାଗୁଛି। So thank you, bye bye.